ଆରମ୍ଭ ହୋଇଛି ମୟୂରଭଞ୍ଜର ପ୍ରସିଦ୍ଧ ଟୁସୁ ମେଳା। ଜାନୁଆରୀ 14ରୁ ଆରମ୍ଭ ହୋଇଛି ମେଳା। ଚାଷୀମାନଙ୍କ ଚାଷ ଶେଷ ହେବା ପରେ ଏହି ପର୍ବଟି ପ୍ରଥମ ପର୍ବ ହୋଇଥିବାରୁ ବେଶ୍ ଜାକଜମକରେ ମୟୂରଭଞ୍ଜବାସୀ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ବିଭିନ୍ନ ଗାଁରେ ଆୟୋଜନ ହୁଏ ଟୁସୁ ମେଳା। ଭିନ୍ନ ଭିନ୍ନ ଗାଁର ଲୋକମାନେ ଟୁସୁ ମୂର୍ତ୍ତିକୁ ମେଳାକୁ ଆଣନ୍ତି। ଯେଉଁ ଗାଁର ମୂର୍ତ୍ତି ଭଲ ହୋଇଥାଏ, ସେହି ଗାଁକୁ ପୁରସ୍କୃତ କରାଯାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ମୟୂରଭଞ୍ଜ ଜିଲ୍ଲାର ପରମ୍ପରା ସଂସ୍କୃତି ନିଆରା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ କୁଡ଼ୁମୀ ସମ୍ପ୍ରଦାୟର ପରମ୍ପରା ସଂସ୍କୃତି ନିଆରା। ଆମେ ଅଛୁ କରଞ୍ଜିଆ ବ୍ଲକ ଅନ୍ତର୍ଗତ ପିଛୁଳି ଗ୍ରାମରେ ଅଛୁ। ଏଠି ଚାଲିଛି ଟୁସୁ ମିଳନ। ଆମେ ମୋ ଦେଖିବି ମୋ ସହଯୋଗୀକୁ ଯେ ଟୁସୁ ମିଳନ ଚାଲିଛି, କିଭଳି ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଆମେ ପଚାରି ବୁଝିବା। ଆମ ସହିତ ଯୋଡ଼ି ଅଛନ୍ତି ସ୍ଥାନୀୟ ବାସିନ୍ଦା ଯେ ଟୁସୁ ମୁନିକୁ କ'ଣ ପାଇଁ ପୂଜା କରାଯାଏ, କ'ଣ ରହିଛି ପରମ୍ପରା, କ'ଣ ବିଶ୍ୱାସ ରହିଛି?
ଆମର ଏ ପରମ୍ପରାଟା ମାନେ ବହୁତ ଦିନରୁ ଆମର ଚାଲି ଆସିଛି। ଆଉ ଏଇଟା ଆମର ମକର ଦିନ, আমাদের মকর দিনকা এই টুসু দেবী যে আমাদের আছেন, এই টুসু দেবী এই মকর দিন জানুয়ারি যখন 14 তারিখ আসছে, এই 14 তারিখ দিনে আমাদের টুসু দেবী জলে ঝাঁস দিয়েছিলেন। ওয়ার স্মৃতিকে মনে রাখতে লাগেন, ওয়ার স্মৃতিকে পালন করতে লাগেন। আমরা এই ওদের মূর্তিকে প্রতিমূর্তিকে পূজা করিয়া দেবী রূপে আমরা পালন করছি।
ଏ ଟୁସୁ ମେଳା ତ ଆଜିକାର ନୁହେଁ, ଏଟା ବହୁତ ପରମ୍ପରାର ମାନି ଆସୁଛୁ ଆମେମାନେ। ଇଏ ହେଉଛି ଏକ ମହାନ୍ତ ସମ୍ପ୍ରଦାୟର ଗୋଟେ ଟୁସୁ ଦେବୀ ଥିଲେ। ଏହାକୁ ପ୍ରଥମେ ମୁସଲମାନ ସମ୍ପ୍ରଦାୟ ଲୋକମାନେ ଏହାକୁ ପ୍ରଥମେ ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ସତୀତ୍ୱ ନଷ୍ଟ ନ କରି ସେ ମକର ଦିନ ଚାଷ ଥିଲେ ନଦୀରେ ଏବଂ ସେହି ଦିନଠାରୁ ମହାନ୍ତ ସମ୍ପ୍ରଦାୟ ଲୋକମାନେ ସମସ୍ତେ ଏଇ ଟୁସୁ ଦେବୀକୁ ମାନି ଆସୁଛନ୍ତି।
ଆମର ମହାନ୍ତ ମାନଙ୍କର ଏ ଟୁସୁ ପର୍ବ ହେଉଛି ଏକ ମହାନ ପର୍ବ। ମହାନ୍ତ ମାନଙ୍କର ଜାତି ନେଇକି ଏଇ ପର୍ବଟା ଅନୁଷ୍ଠିତ ହୁଏ ଏବଂ ଟୁସୁ ଆମର ଜାତିର ନାଁ ରଖିଥିବାରୁ, ସିଏ ଟୁସୁ ଦେବୀ ଆମର ମହାନ୍ତ ମାନଙ୍କର ପାଇଁ ଜୀବନ ଦେଇଥିବାରୁ ଆମେ ଏଇଟା ପାଳନ କରୁଛୁ।
ଆପଣମାନେ ଶୁଣୁଥିଲେ ଯେ ପରମ୍ପରା ସଂସ୍କୃତିକୁ ନେଇ ଏବେ ବି ଚାଲିଛି ସଂଘର୍ଷ। କରୋନା କଟକଣା ମଧ୍ୟରେ ବି ବିଭିନ୍ନ ଗାଁରେ ପାଳିତ ହେଉଛି ଟୁସୁ ଯାତ୍ରା। ପିଛୁଳି ଗାଁରୁ ସରୋଜ ବେହେରା, କଳିଙ୍ଗ ଟିଭି।